ବଞ୍ଚିଥିବା ବେଳେ ଚଳାଇଥିଲା ଦବଙ୍ଗିରି। ଜଙ୍ଗଲରେ ଏକୁଟିଆ କରୁଥିଲା ରାଜ। ଯିଏ ଦେଖୁଥିଲା ହେଉଥିଲା ଥରହର। ହେଲେ ଜଳୁଥିଲା ମନ, ଶତ୍ରୁ ଖୋଜୁଥିଲା ସୁଯୋଗ। ବଞ୍ଚିଥିବା ବେଳ ନହେଲା ନାହିଁ, ମରିବା ପରେ ସୁଝାଇଛି ରାଗ। ପଶୁଙ୍କ ଭିତରେ ବି ଏତେ ରାଗ, ଏତେ କ୍ରୋଧ ଆଉ ପ୍ରତିଶୋଧ ନେବାର ପାଗଳାମି। ଆଜ୍ଞା ହଁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ରାଗ ସୁଝାଇବାକୁ ନିଜର ପରମ ଶତ୍ରୁ ଦନ୍ତା ରାମୁର କଙ୍କାଳ ଓ ଖପୁରୀକୁ ବି ଛାଡୁନି ଦନ୍ତା ପଲକ। ବଞ୍ଚିଥିବା ବେଳେ ରାମୁ ଯେପରି କଲବଲ କରିଛି, ସୁଧମୂଳ ସହିତ ତାର ହିସାବ ନେଉଛି ପଲକ। ଚନ୍ଦକା ଅଭୟାରଣ୍ୟର ଭରତପୁର ଜଙ୍ଗଲରେ ଦେଖିବାକୁ ମିଳିଛି କିଛି ଏଭଳି ରୋଚକ ଦୃଶ୍ୟ। ଚନ୍ଦକା ଏବଂ ଭରତପୁର ଜଙ୍ଗଲରେ ଦିନେ ରାଜ କରୁଥିଲା ଦନ୍ତା ରାମୁ। ଯିଏ ଦେଖୁଥିଲା ଥରହର ହେଉଥିଲା। ତାର ବିଶାଳକାୟ ଶରୀର ଓ ଉଗ୍ର ଆଚରଣ ଯୋଗୁଁ ସମସ୍ତେ ଛତ୍ରଭଙ୍ଗ ଦେଉଥିଲେ। ରାମୁ ହୃଷ୍ଟପୁଷ୍ଟ ଥିବା ସହ ତାର ଲମ୍ବା ଲମ୍ବା ଦାନ୍ତ ଥିଲା। ପଲକ ହାତୀର ଚେହେରା ରାମୁଠାରୁ ଛୋଟ ଥିଲା। ରାମୁ ପଲକକୁ ଖାତିର କରୁନଥିଲା କି ତାକୁ ପାଖ ମଡ଼ାଇ ଦେଉନଥିଲା। ଏପରିକି ତାକୁ ଭରତପୁର ଜଙ୍ଗଲରେ ରଖାଇ ଦେଉନଥିଲା। ତେଣୁ ପଲକର ରାମୁ ଉପରେ ଥିଲା ପ୍ରବଳ ରାଗ।
ପୂର୍ବରୁ ଆମର ରାମୁ କ୍ୟାପ୍ଟେନ୍ ଥିଲା, ସେତେବେଳେ ପଲଙ୍କ ବୟସ କମ୍ ଥିଲା, ତାକୁ ସେତେବେଳେ ସେ ତଡ଼ୁଥିଲା। ତେଣୁ ତାର ସେ ହୁଏତ ଲୋକମାନେ ସବୁ ଭାବୁଛନ୍ତି ଯେ ତା ରାଗ ଥିବ ବୋଲି ତା କଙ୍କାଳକୁ ଏବେ ବି ସେ ଇଏ କରୁଛି, ମାନେ ଦଳିବାକୁ ଚେଷ୍ଟା କରୁଛି। ଆଉ
ଯେ କ'ଣ ଏଇଟା ଯେତେବେଳେ ଥିଲା, ସେ କେମିତି ମାନେ ଭାଙ୍ଗା ଭାଙ୍ଗି କଲା ନା ଶୁଣ୍ଢରେ ମାରିଲା ନା ପାଦରେ ଦଳି ଚକୁଡ଼ି ଦେଲା?
ନା, କିଛି ନାହିଁ। ଆମେ ସେଟାକୁ ବହୁତ ପ୍ରିକସନ୍ ଭିତରେ, ଚାରିଆଡ଼େ ସୋଲାର ବାଡ଼ ଥିଲା, ସୋଲାର ବାଡ଼ ଭିତରେ ଆମେ ସେଟାକୁ ପ୍ରିଜର୍ଭ କରିକିନା ଗୋଟେ ରଖିଥିଲୁ ଗୋଟେ କୋଠରୀରେ। ତଥାପି ସେ ସୋଲାରକୁ ଭାଙ୍ଗିକିନା ଭିତରକୁ ପଶିଛି, ଭିତରକୁ ପଶିକିନା।
ରାମୁ ହାତୀ ବର୍ଷେ ତଳେ ମରିସାରିଥିବା ବେଳେ ଭରତପୁର ଜଙ୍ଗଲରେ ଏବେ ରାଜ କରୁଛି ପଲକ। ତେବେ ମନ ଭିତରେ ଜଳୁଥିବା ନିଆଁ ତାର ଲିଭିନି। ବଞ୍ଚିବା ବେଳେ ନହେଲା ନାହିଁ, ମରିବା ପରେ ରାମୁ ଉପରେ ରାଗ ସୁଝାଇଛି ପଲକ। ରାମୁ ହାତୀର କଙ୍କାଳକୁ ସଂରକ୍ଷଣ କରି ରଖିବା ପାଇଁ ଭରତପୁର ଜଙ୍ଗଲରେ ତିଆରି ହୋଇଥିଲା ଅସ୍ଥାୟୀ ଘର। ହେଲେ ତାକୁ ଟାର୍ଗେଟ କଲା ପଲକ। ଲଗାତାର 2 ଦିନ ଧରି ସେଠାରେ ଚଳାଇଲା ଉତ୍ପାତ। ସୋଲାର ତାରବାଡ଼କୁ ଶୁଆଇଦେଲା, ସବୁକିଛି ଭାଙ୍ଗିରୁଜି ମାଟିରେ ମିଶାଇବାକୁ ଚଳାଇଲା କସରତ। ପଲକ ରାମୁର କଙ୍କାଳକୁ ଭାଙ୍ଗିଥିବା ବେଳେ ତା ଖପୁରୀରୁ ଛଡ଼ାଇ ଦେଇଛି ଦାନ୍ତ।
ଆଚ୍ଛା ହଁ, ଯଦି ସେପଟଟା ସେ ଯେଉଁ କରେଣ୍ଟ ତାର ଲାଗିଥିଲା, ସୋଲାର କରେଣ୍ଟ, ତାକୁ ସେ ବାଡ଼କୁ ଭାଙ୍ଗିଛି, ଦାନ୍ତ ଲାଗି ଚାପି ଦେଇଛି, ତାପରେ ଭାଙ୍ଗିଛି। ଆଗରୁ ସେମିତି ଭାଙ୍ଗେ ଏମିତିଆ, ପାଦରେ ବି ଦାବିଛି ସେପଟ ସାଇଡ଼୍ରେ, ମାନେ ଡାହାଣ ପଟର ସାଇଡ଼୍ଟା, ଏବଂ ଆଉ ତାକୁ ଦାନ୍ତରେ ଭୁସିଛି। ଭୁସିବା ଫଳରେ ଦୁଇ ପଟ ସାଇଡ଼୍ କ୍ରାକ୍ ଗୁଡ଼ିଏ କ୍ଷତିଗ୍ରସ୍ତ ହେଇଛି। ତଳପଟ ଯେଉଁ ଦାନ୍ତ ଗୋଟେ ଥିଲା, ମୋଲାରଟି ଥିଲା, ସେ ମଧ୍ୟ ଭାଙ୍ଗି ଯାଇଛି। ଏଇ ଯେଉଁ ହାଡ଼ ଗୁଡ଼ା ସବୁ, ଖାଲି ଖପୁରିଟା ସିନା ଭିତରେ ଥିଲା, ଏଇ ହାଡ଼ ଗୁଡ଼ାକ ସେ ଷ୍ଟାଫ୍ମାନେ ସବୁ ପୁରା ତାଙ୍କର ଦୁଇ ମହଲା ଉପରକୁ ନେଇଯାଇଥିଲେ ସେ ୱାଚ୍ ଟାୱାରର, କାଳେ କ'ଣ ହେବ, କାରଣ ସେମାନେ ଶୋଉଛନ୍ତି ତଳେ, ସେ ଶୋଇଲେ କ'ଣ ସେ ତ କବାଟକୁ ଏମିତି ପେଲି ଦେଲେ ସେ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ତାଙ୍କ ଲାଇଫ୍ ତ ଇଏ ରାଗ ରଖିଛି। ରାମୁ ଗୋଟେ ବହୁତ ବଡ଼ ହାତୀ ଥିଲା, ବଳଶାଳୀ ହାଇଟ୍ ବାଲା ହାତୀ ଥିଲା। ତ ପଲଙ୍କ ତାକୁ ବଳରେ ପାରୁନଥିଲା। ଯେତେବେଳେ ସେ ଷ୍ଟାଫ୍ ମାନେ କହିଲେ ପାଞ୍ଚ, ଆମେ ଯଦି ଦେଖିଛୁ ରାମୁ ଏ ଏରିଆରେ ଅଛି ମାନେ ସେ ଏରିଆ ସେ ମାଡ଼ିବ ନାହିଁ, ମାଡ଼ିବ ନାହିଁ। କିନ୍ତୁ ଯେତେବେଳେ ଖୋଳାଖୋଳି ହେଲା ଏବଂ ତାପରେ ଆସିଲା ପରେ ସେମାନେ ଜାଣିଲେ ବା ସାଥୀମାନେ ଏତେ ଏମିତି ଗୋଟେ ଆଇଡ଼ିଆ ତାଙ୍କର ବ୍ୟକ୍ତିତ୍ୱରେ ବା ବ୍ୟବହାରରେ ଥିବ, ପର୍ସନାଲିଟି ଆମେ ଧାରଣା ନଥିଲା। ତ ଆମେ ଦେଖେ ସେ ରାଗ କେଉଁ ବର୍ଷର ତା ରାଗ, ତାକୁ ସୁଝିବାକୁ ଯାଇକି ସିଏ ତ ଜାଣିନି, ସିଏ କ'ଣ ଜାଣିନି, କିଛି ତ ନାହିଁ, ଇନର୍ଟ ଗୋଟେ ପଡ଼ିଛି, ତାକୁ ସେ ଭୁସିବ, ଦାନ୍ତରେ ଭାଙ୍ଗିବ, ଚଡ଼କି ଯିବ ତାର ଖପୁରୀ, ସିଏ ସମସ୍ୟା ସୃଷ୍ଟି ହେଲା।
ପଲକ ହାତୀ ରାମୁର କଙ୍କାଳ ସବୁକୁ ନଷ୍ଟ କରିଦେବା ଆଶଙ୍କା କରି ବନ କର୍ମଚାରୀମାନେ କଙ୍କାଳ ସବୁକୁ ୱାଚ୍ ଟାୱାରର 2 ମହଲା ଉପରକୁ ନେଇଯାଇଥିଲେ। ହେଲେ ଅଧିକ ଓଜନ ଥିବା ରାମୁର ଖପୁରୀକୁ ଟେକି ନ ପାରିବାରୁ ସେଠାରେ ସେମିତି ରଖାଯାଇଥିଲା। ଏହାପରେ ପଲକ ପୁଣି ସେଠାକୁ ଆସି ସୋଲାର ବାଡ଼ ଭାଙ୍ଗିବା ସହ ରାମୁ ଖପୁରୀକୁ ଦାନ୍ତରେ ଭୁସି କଣା କରି ପକାଇଛି।
ସେ ଯେଉଁ ଡ୍ରମ୍ ଭିତରେ ଆମେ ସବୁ ରଖିଥିଲୁ ତାକୁ ଫୁଟେଇଛି, ସେ ଘରଟାକୁ ଭାଙ୍ଗି ଦେଇଛି। ଦେନ୍ ମୁଣ୍ଡଟାରେ ଦାନ୍ତ ମାରିଛି, ତାର ଥାର୍ଡ଼ ମୋଲାର ଟିଥ୍ଟାକୁ କ୍ରାକ୍ କରିଦେଇଛି, ପାଦରେ ପକେଇ ଦେଇକି ଓଲଟେଇଛି। କାରଣ ହାତୀମାନଙ୍କ ବ୍ୟବହାର ଯାହା ବି ସେ କରନ୍ତି, ଆଗ ପାଦ ମାରନ୍ତି, ତାପରେ ତାର ଇଏ କରନ୍ତି। ତେଣୁ ପକେଇଛି, ତେଣୁ ସେ ସେନ୍ସ କରିଦେଇଥିବ ଯେଟା ଆରି ବୋଲିକି ବୋଧେ ଆମେ ଭାବୁଛୁ ଯାହା। ତେଣୁ ତାପରେ ତାକୁ ଦାନ୍ତରେ ଫୁଟେଇଛି, ଆଉ ଫୁଟେଇକି ସେ ମୋଲାର ଟିଥ୍ଟାକୁ ବାହାର କରିଦେଇଛି। ଆଉ
ମାନେ ମରିଗଲା ପରେ ବି କଙ୍କାଳ ଉପରେ ପ୍ରତିଶୋଧ।
ଆଜ୍ଞା, କ'ଣ ହେଇଛି ତାକୁ ପୁରା ଷ୍ଟଡି କରିବା ପାଇଁ ପଡ଼ିବ। ସେ ଯେଉଁ ଆର ହାତୀଟା କଥା କହୁଛନ୍ତି, ତାର ବିହେଭିୟର ଆନାଲିସିସ୍ କରିବା ପାଇଁ ପଡ଼ିବ।
ପଶୁଙ୍କ ଭିତରେ ବି ଏତେ କ୍ରୋଧ, ମରିବା ପରେ ବି ଶତ୍ରୁ ଉପରୁ ଯାଉନି ରାଗ। ତେବେ ରାମୁର କଙ୍କାଳ ପୋତା ହୋଇଥିବା ସ୍ଥାନ ସମ୍ପର୍କରେ କିପରି ଜାଣିପାରିଲା ପଲକ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।